ଆଦିବାସୀ ହରିଜନ ମାନେ ସେ ରହିବେ କେମିତି, ବଞ୍ଚିବେ କେମିତି? ଘର ଦିଅ, ସେଇ ଦାବିରେ ସେ 21ରେ ଆନ୍ଦୋଳନ କରୁଛନ୍ତି। ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରିବୁ, କୋର୍ଟକୁ କିଛି କହିପାରିବୁନି। ହେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ ମାନେ ଏ ଦଳିତ ଆଦିବାସୀ ହରିଜନମାନଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି, ତାଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି। ଦ୍ୱିତୀୟ, ଯାହାଙ୍କର ଘର ଡିହ ନାହିଁ ଘର ଡିହ ଦିଅ, ଯାହାଙ୍କର ଘର ନାହିଁ ଘର ଦିଅ, ଏଥିପାଇଁ ନିର୍ଦ୍ଦେଶ ହେବା ଉଚିତ ଏବଂ ଭାରତ ସରକାର, ଓଡ଼ିଶା ସରକାର ମାନି ନେବା ଉଚିତ। ତାହେଲେ ଆଦିବାସୀ ହରିଜନମାନଙ୍କର ମଙ୍ଗଳ ହେବ। ଦ୍ୱିତୀୟ, ହେ ରାହୁଲ ଗାନ୍ଧୀ, ହେ ହେଗଡ଼େଜୀ, ହେ ସୋନିଆ ଗାନ୍ଧୀଜୀ, ହେ ପ୍ରିୟଙ୍କାଜୀ, ହେ ଡକ୍ଟର ଅଜିତ କୁମାରଜୀ, ମୁଁ ଗୋଟିଏ 50-55 ବର୍ଷର କଂଗ୍ରେସ ୱାର୍କର। ମୋ ସାଥିରେ ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ବହୁ ନେତା ମରିଗଲେଣି। ଆମେ କଂଗ୍ରେସକୁ ବଞ୍ଚେଇକି ରଖିଛୁ ଓଡ଼ିଶାରେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ ସେମାନେ ହେଲେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ବିଧାୟକ 2 ଜଣ। ଇଏ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆସି ଯୋଗ ଦେଇଥିଲେ। କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ଅଂଶଗ୍ରହଣ ଅଛି। 9ଟା ଏମ୍ଏଲ୍ଏରୁ ଯେଉଁ 14 ଏମ୍ଏଲ୍ଏ ଅଛନ୍ତି ତାଙ୍କର ବି ଅଂଶ ଅଛି। ସିଏ ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ନବଜ୍ୟୋତି ପଟ୍ଟନାୟକ, ଜ୍ଞାନ ଆଚାର୍ଯ୍ୟ, କିଶୋର ଜେନା, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ ଭଳି ଏବଂ ୟାସୁର ମହମ୍ମଦ, ରଞ୍ଜିତ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆମେ ବଞ୍ଚେଇ ରଖିଛୁ। ହେ ଅଜୟ କୁମାର, ତମେ ଜଣେ ରିଟାୟାର୍ଡ IAS IPS officer, ଦକ୍ଷତା ଅଛି, କିନ୍ତୁ ତମେ ଯେଉଁ ଟାଇପ୍ର ମାନେ ସଂଗଠନକୁ କରୁଛ, ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହେଇଯାଉଛି। ଆପଣ ଡାକିଛନ୍ତି ଇଡି ଅଫିସ ଘେରାଉ ହେବ, ଆମେ ବି ସମସ୍ତଙ୍କୁ କହୁ ଯିବ। ଆଏ ଅଜୟ କୁମାର, ମୁଁ ପଚାରିବାକୁ ଚାହୁଁଛି, ତମେ ଜନ୍ମ ହେଇନଥିବ ମୁଁ କଂଗ୍ରେସ କାମ କରେ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିନଥିବ ମୁଁ କଂଗ୍ରେସ କାମ କରେ, ତମେ ଚାକିରି ଥର 3 ଥର ଦଳ ବଦଳ କରିକି କଂଗ୍ରେସରେ ଦାୟିତ୍ୱ ନେଇଛ, ତମେ ଓଡ଼ିଶା କଂଗ୍ରେସ ବିଷୟରେ ତମର ଜ୍ଞାନ କ'ଣ ଅଛି? ଆମେ 60 ବର୍ଷ କାମ କଲୁଣି କଂଗ୍ରେସରେ, ରାଜଧାନୀ ଉପରେ ଯେତେ ରାଲି ଯେତେ ଏ ଗୋଟେ ଡାକିଛନ୍ତି ଆପଣ ଇଡି ଅଫିସ ଘେରାଉ, ଏ ଇଏ କମିଟି ହଉ ଯେ କମିଟି ହଉ, ମନକୁ ହେବ। ମୁଁ ଯିବିନି, ସସ୍ପେଣ୍ଡ ହେଇଛି, ମୋ ଲୋକ ବି ଯିବେ, କାରଣ କଂଗ୍ରେସ ଡାକରା ଦେଇଛି ଅଲ୍ ଇଣ୍ଡିଆ। ତମ କଥାରେ ଆମେ ଯିବୁନି, ଆମ ଲୋକ ମନକୁ ଯାଇ ପହଞ୍ଚିବେ, ମନକୁ ଗ୍ୟାଦରିଂ ହେବ। ଆମେ ଯେଉଁଟା କହୁଛୁ ଗୁଡ୍ ସଜେସନ୍ ଦେଉଛୁ, ଏଇମାନଙ୍କୁ ନିଅ। 14 ନେଇଛ, ଆଉ 10 ଜଣ ନେଇଗଲେ କ'ଣ ହେଇଗଲା? 25 ଜଣ କମିଟିରେ ନିଅ। ଏମାନଙ୍କ ଦାନ ଅତୁଳ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, 30 ବର୍ଷ ହେଲା ଏ କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଯଦି ଅର୍ଥ ବିନିଯୋଗ କିଏ କରିଛି, ନିରଞ୍ଜନ ପଟ୍ଟନାୟକ, ସେ ରହିବନି କମିଟିରେ। ଯଦି ସଂଘ ଶକ୍ତିଶାଳୀ କିଏ କରିଛି, ପ୍ରସାଦ ହରିଚନ୍ଦନ, ଜ୍ଞାନରେ ମାନରେ, ସେ ରହିବନି। ଛାତ୍ର ଜୀବନରୁ ଶରତ ରାଉତ, ସେ ରହିବନି।
ଅଲ୍ ୱାର୍ଲଡରେ ଲେବର ଲିଡର ରାମଚନ୍ଦ୍ର ଖୁଣ୍ଟିଆ, ସେ ରହିବନି? ଜଣେ ବିଶିଷ୍ଟ ଜ୍ଞାନୀ ଅର୍ଥନୈତିଜ୍ଞ ପଞ୍ଚାନନ କାନୁନଗୋ, ସେ ରହିବନି? ଆପଣଙ୍କର ତାରାପ୍ରସାଦ ବାହିନୀପତି ଜଣେ 5 ଥର ବିଧାୟକ, ସେ ରହିବନି? ରମେଶ ଜେନା ଜଣେ ଗୁଡ଼ ଅର୍ଗାନାଇଜର ବିଧାୟକ, ସେ ରହିବନି? ଶିବାନନ୍ଦ ରାୟ ରହିବେନି? ଆପଣଙ୍କର ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ, 20 ବର୍ଷ ହେଲାଣି ଯୁବକକୁ ଏକାଠି କରୁଛି, ଦୁନିଆ ଅର୍ଥ ବିନିଯୋଗ କରୁଛି, ସଂଗଠନ ସୁଦୃଢ଼ତା ଦାନ ଅତୁଳନୀୟ, ସେ ରହିବନି? ଏବଂ କିଶୋର ଜେନା 50 ବର୍ଷ ଧରି ଆମ ସାଥିରେ ରହିଲାଣି, ସେ ରହିବନି? ଶିବାନନ୍ଦ ରୟ ଗୋଟେ ବିଶିଷ୍ଟ ଆଇନଜୀବୀ, ଭୁବନେଶ୍ୱର ଯେତେ କଂଗ୍ରେସ କେସ୍ ବେଲ୍ ଫେଲ୍ ସେ କରିବ, ସେ ରହିବନି? ଜ୍ଞାନ ଆଚାର୍ଯ୍ୟ ଜଣେ ସେବା ଦଳର ଉଚ୍ଚ କୋଟିର ଲୋକ, ସେ ରହିବନି? ଆଉ ତମେ ଯାହାକୁ ମନ ତାକୁ ଯାହାକୁ ନେଇଛ ଆପତ୍ତି ନାହିଁ, ଆମେ ସମସ୍ତଙ୍କୁ welcome କରୁଛୁ ଯେଉଁ 14 ଜଣଙ୍କୁ ନେଇଛ।
ବିଜୟ ପଟ୍ଟନାୟକ ଦଳରୁ ଇସ୍ତଫା ଦେବାକୁ
ଆଉ ବିଜୟ ପଟ୍ଟନାୟକ ଭଳିଆ ଲୋକକୁ ତମେ ନବନି, ସେ ଇସ୍ତଫା ଦେଇ ଚାଲିଗଲା। ଅଜୟ କୁମାର ଟିକେ ବିଚାର କରେ, ରାହୁଲ ଗାନ୍ଧୀ ଇଣ୍ଟରଫିୟର କର, ତମ ନାଁ ସୁନାମ ଭାରତବର୍ଷ ଇତିହାସରେ ଜଳୁଛି ଏଇନା।
ଏହାର ପୁନର୍ବିଚାର ହେବା ଦରକାର।
ତମେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ବଢ଼ିଆ ଇଫେକ୍ଟ ପକେଇଛି, 50 ଏମ୍ପିରୁ 100 ଏମ୍ପି କଂଗ୍ରେସ ଆଣିଛି, ଇଣ୍ଡିଆ ମେଣ୍ଟ ଏଇନା 217, ଖାଲି ଓଡ଼ିଶାରୁ 20 ଏମ୍ପି ଗଲା ବୋଲି ଆଜି ମୋଦି ପ୍ରଧାନମନ୍ତ୍ରୀ। 10ଟା ଯଦି କମି ଯାଇଥାନ୍ତା ଏଇନା ରାହୁଲ ଗାନ୍ଧୀ ତମେ ପ୍ରଧାନମନ୍ତ୍ରୀ ହେଇଥାନ୍ତ। 4 10ଟା 14ଟା ବାଇ ଇଲେକ୍ସନ 10ଟା ଆସିଛି କଂଗ୍ରେସ ମେଣ୍ଟ। ତେଣୁ ହେ ରାହୁଲଜୀ, ହେ ଖଡ଼ଗେଜୀ, ୟା ତାପରେ ଛାଡ଼ି ୟାର କ'ଣ ସଂଗଠନ ଦାୟ ଅଛି, ଏକ୍ସପିରିଏନ୍ସ ଓଡ଼ିଶା ବିଷୟରେ
ଆପଣ ପରାମର୍ଶ ଦେଉଛନ୍ତି ନା ଆପଣ ଅଭିମାନ ଜଣାଉଛନ୍ତି?
ପରାମର୍ଶ ଦେଉଛି, ୟାକୁ ସବୁ ନିଅ, ଏକାଠି କର, ତାହେଲେ କଂଗ୍ରେସଟା ଗାଁ ଗହଳିରୁ 450 କୋଟି 4 କୋଟି 50 ହଜାର ଲୋକ, 50 ଲକ୍ଷ ଲୋକ ଓଡ଼ିଶାର 4 କୋଟି 50 ଲକ୍ଷ, ଆମେ ତାଙ୍କ କଥା କହୁଛୁ। ଏ ଲୋକମାନଙ୍କୁ ନେଲେ ସଂଗଠନ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଉଛୁଳିବ।
ଆପଣ ଏବେ କଂଗ୍ରେସରେ ନାହାନ୍ତି, କିନ୍ତୁ ଆପଣ କଂଗ୍ରେସକୁ ପରାମର୍ଶ ଦେଉଛନ୍ତି।
ମୁଁ ପରାମର୍ଶ ଦେବିନି, ମୁଁ କଂଗ୍ରେସରେ ଅଛି।
ଆପଣ ବିଗତ ଦିନରେ ଯାଇ ନବୀନ ପଟ୍ଟନାୟକ ଭେଟୁଛନ୍ତି, ପାଣ୍ଡିଆନକୁ ଭେଟୁଛନ୍ତି, ଫଟୋ ବାହାରେ ବୁଲୁଛି, ଆଉ ଆପଣ କଂଗ୍ରେସକୁ କେମିତି ପରାମର୍ଶ ଦେଉଛନ୍ତି?
କିଏ କାଢ଼ିছে? ସମସ୍ତଙ୍କୁ ପାଖକୁ ଭେଟୁଛି ମୁଁ। ଆରେ କି ପରାମର୍ଶ କି ଭେଟା, ତମେ ସାଧାରଣ ଜ୍ଞାନ ତମର ନାହିଁ, ତମେ ସାମ୍ବାଦିକ, ମୁଁ ଲୋକ ପ୍ରତିନିଧି, ମୋ ମୋହନକୁ ମିଟ୍ କରୁଛି, ଏଇନା 3ଟା ମନ୍ତ୍ରୀକି ମିଟ୍ କରିକି ଆଇଲି, ନବୀନକୁ ମିଟ୍ କରି।
ହଁ, କୁହନ୍ତୁ।
ମୁଁ ଲୋକ ପ୍ରତିନିଧି, ଲୋକଙ୍କର ଅଭାବ ଅସୁବିଧା କହିବି, କାହାକୁ ଖାତିର ନାହିଁ, କେଉଁ ଦଳକୁ ଖାତିର ନାହିଁ। ସାଥିରେ ମୋର ଲୋକ ଅଛି, ଡାକିଦେଲେ 20,000 ଡାକିଦେବ, କିଏ ଡାକିଦିଅ?
ଆପଣ ସବୁ ନେତାଙ୍କୁ ଭେଟିବେ, କିନ୍ତୁ କଂଗ୍ରେସକୁ ପରାମର୍ଶ ଦେବେ।
କଂଗ୍ରେସ ରହିବି, ଲୋକଙ୍କ କାମ ପାଇଁ ସବୁ ନେତା ପାଖକୁ ଯାଉଛି। ଧର୍ମେନ୍ଦ୍ର ପାଖକୁ ଯାଇଥିଲି କାମ ପାଇଁ, ଲୋକଙ୍କ କାମ, ଜଟଣୀ IITକୁ ମଡର୍ଣ୍ଣାଇଜ୍ କରିବା ପାଇଁ, ଜଟଣୀ କ୍ୟାନ୍ସର ଡାକ୍ତରକୁ ଡେଭଲପ୍ କରିବା ପାଇଁ। ମୋହନ ପାଖକୁ ଯାଇଥିଲି ଆଦିବାସୀଙ୍କ ପଟ୍ଟା ପାଇଁ। ଆମେ ଲୋକ ପ୍ରତିନିଧି, ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ, ଲୋକ ସାଥିରେ ଅଛନ୍ତି।
ତା ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଇଯିବା ଦରକାର ଯେ ଆପଣ ଶେଷ ପର୍ଯ୍ୟନ୍ତ କଂଗ୍ରେସ ହିଁ ରହିବେ, ଯାହାକୁ ଭେଟିବେ।
ମୁଁ ସେ ଲୋକ ଦୂର ଜାଣିଛନ୍ତି, ସୁର ରାଉତରାୟ ମଲା ପରେ ମୁଁ କ'ଣ କଂଗ୍ରେସ ଛାଡ଼ିଛି? ଇଏ ଅଲାଜୁକ କାଢ଼ିଛନ୍ତି, କାହିଁ କାଢ଼ିଛନ୍ତି ଭାଇ? ମୋ ପୁଅ ଠିଆ ହେଲା ବିଜେଡ଼ିରୁ, ମୁଁ ତାଙ୍କ ରାଲିକି ଯାଇନି, ବିଜେଡ଼ି ରାଲି, ତାଙ୍କ ମିଟିଂକି ଯାଇନି, ତାଙ୍କ ଇଟିଂକି ଯାଇନି, ତାଙ୍କର କୌଣସି ପ୍ରୋଗ୍ରାମକୁ ଯାଇନି। ମୋ ପୁଅ ସେ ହେଇଗଲା, ମୁଁ ସସ୍ପେଣ୍ଡ ହେବି। ଯେ ସସ୍ପେଣ୍ଡ ସେ କିଏ ପାଇଁ? କେତେ ଦିନର କଂଗ୍ରେସ ଲୋକ, କ'ଣ କରିଛି କଂଗ୍ରେସ ପାଇଁ ଭାଇ? 60 ବର୍ଷ ହେଲା କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ ଭୁବନେଶ୍ୱରରେ କାମ କରିବି। ଯେ ସସ୍ପେଣ୍ଡ କରିଛି ସେ କିଏ ପାଇଁ?
ଦଳରେ ସୁଯୋଗ ଦେଲେ ତ ଆପଣ କାମ କରିବେ ନା।
ହଁ କରୁଛି,
ସେ ତ ଆପଣଙ୍କୁ କାଢି ଦେଇଛନ୍ତି, ଆପଣ କେମିତି କଂଗ୍ରେସ କାମ କରିବେ?
ସେମିତି କରୁଛି ନା, ଆଉ ସେମିତି କରୁଛି କଂଗ୍ରେସ ପାଇଁ। ଏ ତାଙ୍କର ଘେରାଉ ହବ, ମୋ ଲୋକ ଯିବେ,